ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ। ତେଣୁ ଆଜି ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ମାଙ୍କର ସ୍ୱତନ୍ତ୍ର ଭାବରେ ଆରାଧନା କରାଯାଉଛି। ସକାଳୁ ସକାଳୁ ସ୍କୁଲକୁ ଯାଇଛନ୍ତି ପିଲାମାନେ ଏବଂ ଏହା ସହିତ ଉପାସ ରଖି ମାଙ୍କୁ ଆରାଧନା କରୁଛନ୍ତି। କିଛି ସମୟ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ଯେଉଁଠାରେ ପିଲାମାନେ, ସମସ୍ତ ଛାତ୍ରୀମାନେ କିଭଳି ଭାବରେ ମାଙ୍କୁ ଆରାଧନା କରୁଥିଲେ ଏବଂ ମନ୍ତ୍ରଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି। ମା ସରସ୍ୱତୀଙ୍କୁ ଆଗମନ କରିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଏନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ଆବାହନ କରିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନେ ନିଜେ ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ମାଙ୍କୁ ଆବାହନ କରିଥିଲେ ଏବଂ ମାଙ୍କର ପୂଜାର୍ଚ୍ଚନା କରିଥିଲେ। ସବୁଠି ମା ବିଦ୍ୟାଦାତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଉତ୍ସାହ ଏବଂ ଉଦ୍ଦୀପନାର ମାହୋଲ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ବିଶେଷ କରିକି ଏ ଉତ୍ସାହ ଆହୁରି ଅଧିକ ବୃଦ୍ଧି ପାଉଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସରସ୍ୱତୀ ପୂଜା ଆଜି, ବିଦ୍ୟାଦାତ୍ରୀଙ୍କୁ ଆଗମନ କରି ଆବାହନ କରିବାର ଆଜି ଦିନ। ଏ ଦିନରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। କେମିତି ପରିବେଶ ଆପଣ ଶିଶୁ ବିଦ୍ୟା ମନ୍ଦିରରେ ଦେଖୁଛନ୍ତି? ମାଙ୍କର ପୂଜାର୍ଚ୍ଚନା ସେଠାରେ କେମିତି ଚାଲିଛି? ବିଶେଷ କରିକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଦେଖିଛୁ ପିଲାମାନେ ନିଜେ ମାଙ୍କର ପୂଜା କରିଥାନ୍ତି। କେମିତି ଦେଖୁଛନ୍ତି ଚିତ୍ର ସେଠାରୁ?
ନିଶ୍ଚିତ ଭାବେ ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ସମସ୍ତଙ୍କୁ ଆଉ ଆପଣଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଜାଣୁଛନ୍ତି ଯେ ଯେହେତୁ ଆଜି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ଆଜି କହିଥାଏ, ଏଇ ଦିନ ମା ସରସ୍ୱତୀ ବା ବାଗ୍ଦେବୀ ଧରାପୃଷ୍ଠକୁ ଅବତାରଣ କରନ୍ତି ଏବଂ ଏଇ ଦିନଟି ବିଶେଷ କରି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରେ। ସେଦିନ ଯାହା କୁହାଯାଏ ଯେ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ ଏବଂ ଏଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଥାଆନ୍ତି, ସେମାନେ ସମସ୍ତେ ମାଙ୍କୁ ଆବାହନ କରିଥାନ୍ତି। ଆଉ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଥା ଯଦି କହିବା, ସେଠାରେ ଟିକେ ନିଆରା ଢଙ୍ଗରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆପଣ ଦେଖୁଛନ୍ତି ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଯେ ଏକା ଏକା ବସିକି ସେମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ଯାହାକୁ କି ଲକ୍ଷାର୍ଚ୍ଚନା ମଧ୍ୟ କୁହାଯାଇଥାଏ। ଆଉ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ଲକ୍ଷାର୍ଚ୍ଚନା କରିବା ସହିତ ମାଆଙ୍କୁ ଗୋଟେ ପଟେ ଲକ୍ଷାର୍ଚ୍ଚନା ଚାଲିଛି ଏବଂ ଅନ୍ୟପଟେ ମାଆଙ୍କୁ ଆରାଧନା କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ ବସିଛନ୍ତି, ଗୁରୁଜୀ ଗୁରୁମା ମାନେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ମାଆଙ୍କୁ ଆରାଧନା କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଏ ଯେଉଁ ମା ବିଦ୍ୟାଦାତ୍ରୀଙ୍କୁ ଆରାଧନା କରି ସେମାନେ ବିଦ୍ୟା, ବୁଦ୍ଧି, ଜ୍ଞାନ ସେମାନେ ଆହରଣ କରିଥାନ୍ତି ଏବଂ ସେଥିପାଇଁ ଏ ମା ସରସ୍ୱତୀଙ୍କୁ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଗୋଟେ ପଟେ ଲକ୍ଷାର୍ଚ୍ଚନା ଚାଲିଛି ଏବଂ ଅନ୍ୟପଟେ ମାଆଙ୍କୁ ଆବାହନ କରୁଛନ୍ତି ଗୁରୁଜୀ ଗୁରୁମା ମାନେ। ସେମାନେ ମାଆଙ୍କୁ ପୂଜା ପାଇଁ ପୁରା ପ୍ରସ୍ତୁତି ଚଳାଇଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ଯେଉଁ ବହି ଅଛି ବା ପୁସ୍ତକ ଅଛି, ସେମାନଙ୍କୁ ମାଆଙ୍କ ପାଖରେ ରଖୁଛନ୍ତି ଏବଂ ସମସ୍ତେ ମାଆଙ୍କ ଆରାଧନା କରୁଛନ୍ତି କି ଯେଉଁ ପିଲାମାନେ ଅଛନ୍ତି ଛାତ୍ରଛାତ୍ରୀ ମାନେ, ସେମାନଙ୍କୁ ଭଲ ବୁଦ୍ଧି, ଭଲ ଜ୍ଞାନ ଏବଂ ବିଦ୍ୟା ଦିଅନ୍ତୁ। ଆମ ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ସମସ୍ତେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ହେଉଛି ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା ଏବଂ ଏ ପୂଜାରେ ଆମେ ଦେଖୁଛୁ ଟିକେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିଆରା ଢଙ୍ଗରେ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମାନେ ଏବଂ ଛାତ୍ରଛାତ୍ରୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ମାଙ୍କର ପୂଜା କ'ଣ ସବୁ ବ୍ୟବସ୍ଥା କରାଯାଇଛି, ମା ଯେଉଁ ଆରାଧନା କରାଯାଉଛି?
ଆଜି ହେଉଛି ମା ବାଗ୍ଦେବୀଙ୍କର ପୂଜା। ଏଇଠି ମା ବାଗ୍ଦେବୀ ହେଉଛନ୍ତି ଯେଉଁ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତେଣୁକରି ଆଜି ସରସ୍ୱତୀ ଶିଶୁ ମନ୍ଦିରରେ 6:30 ଠାରୁ ଆମର ପୂଜାର ଯେଉଁ ପର୍ବ ଅଛି ସେ ଆରମ୍ଭ ହେଇଛି। ସାଧାରଣତଃ ପ୍ରାତଃ ପର୍ଯ୍ୟାୟରୁ ପିଲାମାନେ ଆସିକି ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ଏବଂ ୟାପରେ ମଧ୍ୟ ବି ଲକ୍ଷାର୍ଚ୍ଚନା ଆମର ଆରମ୍ଭ ହେଇଯାଇଛି। ତେଣୁକରି ବର୍ତ୍ତମାନ ଖୁବ୍ ନୀତି ଆଉ ନିଆରାରେ ପିଲାମାନଙ୍କର ଯେ ମାଙ୍କ ପ୍ରତି ଯେଉଁ ଭକ୍ତିଭାବ ପ୍ରକାଶ ପାଇଁ ଏସବୁ ଜିନିଷ ବ୍ୟବସ୍ଥା କରାଯାଇଛି।
ନିଆରା ଭକ୍ତି ମାନେ ପୂଜା ଯେଉଁ ପିଲାମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଆମେ ଦେଖିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କୋଉଭଳି ଭାବେ ସେମାନେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କେତେ ଧୁମଧାମରେ ମାଙ୍କର ଆଜି ପୂଜା ଅର୍ଚ୍ଚନା ଚାଲୁଛି ଏବଂ କ'ଣ ନା ଏବଂ ପୂଜା ଅର୍ଚ୍ଚନା ଯେଉଁ ଲକ୍ଷାର୍ଚ୍ଚନା କରୁଛନ୍ତି, କେମିତି ପୂଜାକୁ ପାଳନ କରୁଛନ୍ତି?
ପ୍ରତିବର୍ଷ ଆମ ବିଦ୍ୟାଳୟରେ ଏହି ଲକ୍ଷାର୍ଚ୍ଚନା ଉତ୍ସବ ପାଳନ କରାଯାଏ। ଆଉ ଏହି ଲକ୍ଷାର୍ଚ୍ଚନାରେ ଆମେ ମାତାଙ୍କୁ ନିଜର ଜ୍ଞାନ ଏବଂ ଜ୍ଞାନ ଦେବା ସହ ଆମେ ଦେଶ ପାଇଁ କିଛି କରିପାରିବା, ଏକ ସଫଳ ମଣିଷ ହେଇ ନିଜ ପରିବାରର ଉନ୍ନତି କରିପାରିବା, ଏହି କାମନା ଆମେ କରିଥାଉ।
ଲକ୍ଷାର୍ଚ୍ଚନା ଯେଉଁ କରୁଛନ୍ତି କି କେଉଁଭଳି ଭାବେ ଜଣେ ଭଲ ଦେଶର ନାଗରିକ ହେବେ ଏବଂ ମାଆଙ୍କ ପାଖରେ ଭଲ ପ୍ରାର୍ଥନା କରିବେ ସେମାନେ, ସେ ପାଇଁ ଭଲ ମଣିଷ ହେବା ପାଇଁ କେମିତି କେତେ ଧୁମଧାମରେ ଏବଂ କେମିତି ପୂଜାର୍ଚ୍ଚନା ଆପଣମାନେ କରୁଛନ୍ତି ଏଠି ଏଇ ଯେଉଁ ଲକ୍ଷାର୍ଚ୍ଚନା ପୂଜା?
ଆଜି ପବିତ୍ର ମାଘ ଶୁକ୍ଳ ପଞ୍ଚମୀରେ ମା ସରସ୍ୱତୀ, ମା ବାଗ୍ଦେବୀଙ୍କର ଆଜି ଆମେ ମହା ଆନନ୍ଦରେ ପୂଜାର୍ଚ୍ଚନା କରୁଛୁ। ଆମ ବିଦ୍ୟାଳୟରେ ଆମେ ଲକ୍ଷାର୍ଚ୍ଚନା କରିବା ସହିତ ଆଜି ମା ବାଗ୍ଦେବୀଙ୍କର ପୂଜା କରୁଛୁ। ଆଜି ଆମେ ଲକ୍ଷାର୍ଚ୍ଚନା 108 ଥର ଫୁଲ, ଦୀପ, ପୂଜା ସାମଗ୍ରୀ, ନୈବେଦ୍ୟ ଆଦି ଦେଇ ପୂଜା କରୁଛୁ। ତା ସହିତ ମାଙ୍କର ଗୋଟେ ମନ୍ତ୍ର ଅଛି, ଓମ୍ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରେ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆମେ 108 ଥର ଜପ କରି ଆମେ ଲକ୍ଷାର୍ଚ୍ଚନା କରୁଛୁ। ଆମ ଲକ୍ଷ୍ୟ ଅର୍ଜନ କରିବା ପାଇଁ ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆମ ଲକ୍ଷ୍ୟ ଏହା କି ଜଣେ ଜୀବନରେ ଭଲ ମଣିଷ ହେବା, ବିଦ୍ୟା ବୁଦ୍ଧି ଇତ୍ୟାଦି ଅର୍ଜନ କରିବା। ଆମେ ମାନେ ଏଇ ଲକ୍ଷ୍ୟ ନେଇ ମା ବାଗ୍ଦେବୀଙ୍କୁ ପୂଜା କରୁଛୁ।
ଯେଉଁ ଲକ୍ଷାର୍ଚ୍ଚନା ପୂଜା ରହିଛି, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଛାତ୍ରୀମାନେ କହୁଥିଲେ କି ଜଣେ ସଫଳ ମଣିଷ, ଭଲ ମଣିଷ ହେବା ପାଇଁ ଏଇ ଲକ୍ଷ୍ୟ ନେଇକି ସେମାନେ ଲକ୍ଷାର୍ଚ୍ଚନା ପୂଜା କରିଥାନ୍ତି। 108 ମନ୍ତ୍ର ଜପ କରିବା ସହିତ ସେମାନେ ଫୁଲ, ଫଳ ଏବଂ ନୈବେଦ୍ୟ ଦେଇ ସେମାନେ ମାକୁ ପୂଜା କରୁଛନ୍ତି। କେତେ ନିଆରା ଏଇ କେମିତି ପୂଜାର୍ଚ୍ଚନା କରୁଛନ୍ତି ଆଉ
ବିଦ୍ୟାଳୟ ଏହା ପ୍ରତିବର୍ଷ ପାଳନ ହେଇଥାଏ। ମୋର ଏଇଟା ପ୍ରଥମ ଥର, ମୁଁ ସେମିତି କିଛି ଜାଣିନାହିଁ, ବାକି ବହୁତ ଭଲ ଭାବରେ ଏଇଟା ପାଳନ କରେ। ଆମର ଜ୍ଞାନ ବୁଦ୍ଧି ଏସବୁ ପାଇବା ପାଇଁ ଆମେ ମାଆଙ୍କୁ ସ୍ମରଣ କରୁଛୁ। ଏ ଲକ୍ଷାର୍ଚ୍ଚନାର ଗୋଟିଏ ମଟୋ ହେଲା କି ଯେ ଆମେ କେମିତି ମାଆଙ୍କ ପ୍ରତି ଭକ୍ତିଭାବ ବଢ଼ିପାରିବ।
କି କୋଉଭଳି ଭାବେ ଯେଉଁ ଲକ୍ଷାର୍ଚ୍ଚନା ପୂଜା ଚାଲିଛି, କୋଉଭଳି ଭାବେ ମାଆଙ୍କ ପ୍ରତି ଭକ୍ତି ଭାବ ବଢ଼ିବ ଏବଂ ଭଲ ମଣିଷ ଜଣେ ହେବ, ସଫଳ ମଣିଷ ଜଣେ ହେବ, ସେଥିପାଇଁ ମାଆଙ୍କ ପାଖରେ, ମାଆଙ୍କ ଯେହେତୁ ବିଦ୍ୟାଦାତ୍ରୀ କୁହାଯାଏ, ତ ସେଥିପାଇଁ ମାଆଙ୍କ ପାଖରେ ସେମାନେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି ଆଉ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମାଆଙ୍କର ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ମାଆଙ୍କର ମନ୍ତ୍ର ଉଚ୍ଚାରଣ କରିକି ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜ୍ଞା, କ'ଣ ଆମେ ଦେଖୁଛୁ ମାଆଙ୍କର ମନ୍ତ୍ର ମଧ୍ୟ ଉଚ୍ଚାରଣ ଆପଣମାନେ କରୁଛନ୍ତି, ବିଦ୍ୟାଦାତ୍ରୀ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଯେଉଁ ନିଆରା ଢଙ୍ଗରେ କରୁଛନ୍ତି, ଏ କ'ଣ ଲକ୍ଷ୍ୟ ରଖିଛନ୍ତି? ଏବଂ
ଆଜି ଯେହେତୁ ସରସ୍ୱତୀଙ୍କ ବନ୍ଦନା, ସରସ୍ୱତୀଙ୍କ ପୂଜା, ତ ସେଥିପାଇଁ ଆମେ ଏହା ଲକ୍ଷ୍ୟ ରଖିଛୁ କି ମାତା ସରସ୍ୱତୀଙ୍କ ଠାରୁ ଅଶେଷ ବୁଦ୍ଧି ଲାଭ କରିବୁ ଏବଂ ତାଙ୍କୁ ଆମେ ଆଜି ବହୁତ ପୂଜା ଅର୍ଚ୍ଚନା କରିବୁ, ଯାହାଫଳରେ ଆମକୁ ସେ ବୁଦ୍ଧି ବିଦ୍ୟା ସବୁ ପ୍ରଦାନ କରିବେ। ଏତିକ ଆମର ଲକ୍ଷ୍ୟ।
ମାଆଙ୍କ ପାଖରେ ସମସ୍ତ ପୂଜା।
ନିଶ୍ଚିତ ଭାବରେ ପ୍ରକାଶ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଏବଂ ସମସ୍ତ ପିଲାମାନେ ମାଙ୍କୁ ଆରାଧନା କରୁଛନ୍ତି, ବିଦ୍ୟାଦାତ୍ରୀଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ଭଲ ବିଦ୍ୟା, ଭଲ ବୁଦ୍ଧି ମା ଦେଇପାରିବେ ସେ ନେଇକି ମାଙ୍କୁ ଆରାଧନା କରାଯାଉଛି। ଧନ୍ୟବାଦ ପ୍ରକାଶ ମହାନ୍ତି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।